ହେଇଲୋ ସଞ୍ଜୁ, ଏ ସଞ୍ଜୁ।
ହ୍ୟାଲୋ ମଞ୍ଜୁ ଅପା, କ'ଣ ଡାକୁଥିଲ କି?
ଆଲୋ, ଗୋଟେ କଥା ଜାଣିଲୁଣୁ? ତୋ ପାଇଁ ଗୋଟେ ଖୁସି ଖବର ଲୋ।
ଆଲୋ ମଞ୍ଜୁ ଅପା, ମୋ ପାଇଁକା ଖୁସି ଖବର, ସେଇଟା ପୁଣି ତମ ପାଖରେ? ହେ କହନି କହନି।
ଆଲୋ ଜାଣିଲୁଣି, ଟିଭିରେ ଏବେ ଯୋଉ ନ୍ୟୁଜ୍ ଦଉଥିଲା, ସେଇଥିରେ କହୁଥିଲା ଲୋ।
ଆଏ, କ'ଣ କହୁଥିଲା?
ସେଥିରେ କହୁଥିଲା।
ହଁ, କହୁଥିଲା, ତାପରେ?
ସେଥିରେ କହୁଥିଲା।
ହେ, କ'ଣ ସେତିକି ବେଳୁ ଗୋଟେ କହୁଥିଲା କହୁଥିଲା ହଉଛ ଯେ? ଆଏ, ତମେ କହୁଥିଲା କହୁଥିଲା କହିବା ଭିତରେ ସେପଟେ କଥା ସରିତା ସରିଯିବ ଯେ।
ଆଲୋ, ରାଗିଲୁ କି? ହଁ, ହଉ, କହୁଛି ଶୁଣୁ। ସେଥିରେ କହୁଥିଲା।
ଅନାନି ଅପା, ଆଉ ଥରେ ତମେ କହୁଥିଲା କହୁଥିଲା କହିବ, ତାହେଲେ ମୁଁ ଗିଲାସେ ପାଣିରେ ବୁଡ଼ିକି ମରିଯିବି।
ଆଲୋ ରାଗନା ରାଗନା, ଶୁଣୁ। ସେଥିରେ କହୁଥିଲା ଯେ।
ହେ ଭଗବାନ, ମୁଁ ପାଗଳ ହେଇଯିବି ଏ ଲୋକଟା ପାଖରେ ରହିଲେ। କି ବେଳାରେ ଏଠି ଘର କଲି କେଜାଣି, ଏ ଲୋକଟା ମୋର ପଡ଼ୋଶୀ ହେଇଗଲା।
ଆଲୋ, ଟିକେ ଶୁଣେ।
ନାଇଁ ନାଇଁ ଅପା, ଥାଉ। ତମଠୁ ଏଠି ଖବର ଶୁଣିବା ଅପେକ୍ଷା ମୁଁ ନ୍ୟୁଜ୍ରେ ଖବର ଦେଖିଦେବାଟା ଭଲ ହବ। କହୁଥିଲା କହୁଥିଲା ଚଲେଇଛନ୍ତି।
ଆଲୋ, ମୁଁ କହୁଥିଲି ଯେ ଟିଭିରେ କହୁଥିଲା ସୁଭଦ୍ରା ପଇସା ମିଳିବ ବୋଲି। ଏ ସଞ୍ଜୁ, ସଞ୍ଜୁ ଲୋ, ଆଲୋ ଟିକେ ଶୁଣେ। ଏ ଲୋକମାନଙ୍କର ତ ଏଇଆ ପ୍ରୋବ୍ଲେମ୍ ଆଉ, ମୋ କଥା ସରିବା ଯାଏଁ ସେମାନେ ଟିକେ ଅପେକ୍ଷା କରିବେନି। ହଉ ବା, ମୁଁ ଯାଏଁ, ମୋର ସିଆଡ଼େ କେତେ କାମ।